Hello viewers, welcome to SM 8906 YouTube channel. ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM ଚ୍ୟାନେଲକୁ। ଭିଉର୍ସ, ଆଜି SM 8906 YouTube channel big update ନେଇକି ଆସିଛି। ତେଣୁ ଆନ୍ଦୋଳନକାରୀମାନେ, ଯେତେ ବି ଆପଣ ଆନ୍ଦୋଳନକାରୀ ଅଛନ୍ତି, ସମସ୍ତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଆନ୍ଦୋଳନକାରୀଙ୍କ ପାଇଁ ଜେନ୍ୟୁନ୍ ଟ୍ରୁଷ୍ଟେବଲ୍ ନ୍ୟୁଜ୍ ଜାଣିଥାଏ ଏବଂ ଟେକ୍ନିକ୍ ନ୍ୟୁଜ୍ ଜାଣିଥାଏ। ଆଜି ମୁଖ୍ୟ ସାତଟି ଟପିକ୍ ଅଛି ଆନ୍ଦୋଳନକାରୀଙ୍କ ପାଇଁ। ନମ୍ବର 1 ହେଲା ଯେଉଁ କୃଷକ ସାଥୀ ସଂଘର ଅଛି, ତାଙ୍କ କୃଷକ ସାଥୀ ସଂଘ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଅଛି। ଏବଂ ନମ୍ବର 2ରେ ରହିଲା ଯେଉଁ ସବୁ ରହିଲେ ଆଉଟସୋର୍ସିଂ ଠିକାଦାର ମାଧ୍ୟମରେ କାମ କରୁଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ, ଚୁକ୍ତିଭିତ୍ତିକ ସେମାନଙ୍କ ବିଷୟରେ ମଧ୍ୟ ଭିଡ଼ିଓ ଅଛି। ନମ୍ବର 3ରେ ଆମେ ଦେଖିବା ଯେଉଁ ରହିଲେ ଗ୍ରାମ ସାଥୀ, ଗାଁ ସାଥୀମାନଙ୍କ ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଆଣିଛୁ। କମେଣ୍ଟ ଅନୁସାରେ ବହୁତ କମେଣ୍ଟ ଆସିଥିଲା, ସେଥିପାଇଁ ଆମେ ଗାଁ ସାଥୀମାନଙ୍କ ବିଷୟରେ ମଧ୍ୟ ବି ଆମେ ଭିଡ଼ିଓ ଆଣିଛୁ। ନମ୍ବର 4ରେ ଆମେ ଦେଖିବା ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ରହିଲେ, ଯେଉଁ ବା ଜୁନିୟର ଟିଚର, ଯେଉଁମାନଙ୍କ ଜୁନିୟର ଟିଚର ରହିଗଲେ, ଜୁନିୟର ଟିଚର ସେମାନଙ୍କ ମାନଙ୍କ ମଧ୍ୟରେ ମଧ୍ୟ କୁହାଯାଇଛି। ତେଣୁ ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ। ଯେଉଁ ଆନ୍ଦୋଳନକାରୀଙ୍କ ବିଷୟରେ କୁହାଯାଉନି, କମେଣ୍ଟ କଲେ ମଧ୍ୟ ଆପଣ କମେଣ୍ଟ ଅନୁସାରେ ଆମେ ନେକ୍ସଟ ଭିଡ଼ିଓ ଆଣିବୁ। ଏବେ ଜାଣିବା ଆମେ ଯେଉଁ କୃଷକ ସାଥୀ ସଂଘ ବିଷୟରେ। କୃଷକ ସାଥୀ ସଂଘ ଆନ୍ଦୋଳନ ଓହରିଲେ ଓଡ଼ିଶା କୃଷକ ସାଥୀ ସଂଘ। କୃଷି ବିଭାଗରେ କୃଷକ କର୍ମଚାରୀ ମାନ୍ୟତା, 7 ଦଫା ଦାବି ନେଇ ଦୀର୍ଘ 42 ଦିନ ଧରି ଆନ୍ଦୋଳନ କରିଥିଲେ ପିଏମ୍ଜି ଛକରେ କୃଷକ ସାଥୀ। 7 ଦଫା ଦାବି ନେଇ ପିଏମ୍ଜି ଛକରେ କୃଷକ ସାଥୀ 42 ଦିନ ଧରି ଆନ୍ଦୋଳନ କରିଥିଲେ, ଯାହାକି ଆଶା ଓ ଅଙ୍ଗନବାଡ଼ି କର୍ମଚାରୀଙ୍କ ଠାରୁ କଟିଦେଲେ କୃଷକ ସାଥୀ। କୃଷକ ବିଭାଗରେ କୃଷକ କର୍ମଚାରୀ ମାନ୍ୟତା ଏବଂ ESI ଇତ୍ୟାଦି ଦାବିରେ ଏବଂ ଯେଉଁ ଦାବି ରହିଥିଲେ, ଯେତେ ବି ଦାବି ଅଛି, ସବୁ ଦାବି ଧରି, ଦୀର୍ଘ 7 ଦଫା ଦାବି ଧରି ଦୀର୍ଘ 42 ଦିନ ଧରି ଆନ୍ଦୋଳନ କରିଥିଲେ କୃଷକ ସାଥୀ ସଂଘ।
ସେତେ ଲୋକ ନାହାନ୍ତି।
ସଂଘର ସଭାପତି ଅମୂଲ୍ୟ କୁମାର ନେତୃତ୍ୱଙ୍କ ଏବଂ ମଙ୍ଗଳବାର ଦିନ କାଲି ଯେଉଁ ନବୀନ ନିବାସ ଯାଇ ମୁଖ୍ୟ ଶାସନ ସଚିବ ସାଙ୍ଗରେ କଥାବାର୍ତ୍ତା ମଧ୍ୟ ହେଇଛନ୍ତି।
ସେତେ ଲୋକ ନାହାନ୍ତି।
ଯେଉଁ ସଂଘ ମାସେ ଟାଇମ୍ ମାଗିଛି, ଗୋଟିଏ ମାସ ମଧ୍ୟରେ ଯେଉଁ ଯେତେ ବି କୃଷକ ସାଥୀ ଅଛି, ସେମାନଙ୍କ ଦାବି ପୂରଣ କରିବେ ବୋଲି ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ବି ଉପସ୍ଥିତ ଥିଲେ। ଏବଂ ନମ୍ବର 2 ଦେଖିବା, ଯେଉଁ ଲେଖିଛି, ଶୁଣ ସରକାର, ଆମକୁ ସ୍ଥାୟୀ ନିଯୁକ୍ତି ଦିଅ। ଯେତେ ବି ଆଉଟସୋର୍ସିଂ କର୍ମଚାରୀ ଥିଲେ, ସେମାନଙ୍କୁ ମଧ୍ୟ ଏକ ଦୁଃଖ ବା ଖୁସି ଖବର କହିପାରିବା, କାହିଁକିନା ସେମାନେ ଦୁଇ ଦୁଇ ଥର ଆନ୍ଦୋଳନ କଲା ପରେ ଥରେ ଆନ୍ଦୋଳନ କଲେ, ସରକାର ପ୍ରତିଶ୍ରୁତି ଦେଲେ। ସରକାରଙ୍କ ପ୍ରତିଶ୍ରୁତି ମାନି ଯେତେ ବି ଆନ୍ଦୋଳନକାରୀ ବହୁତ ଖୁସି ହେଲେ। ହେଲେ ତାଙ୍କର ଦୁଃଖ କଥା ସରକାର ବୁଝିଲେନି। ପୁଣି ଥରେ ନ ଶୁଣିବାରେ ପୁଣି ଥରେ ଆନ୍ଦୋଳନ କଲେ। ଯେହେତୁ ଆନ୍ଦୋଳନ କଲେ, ସେଦିନ ପୁଣି ମୁଖ୍ୟ ଶାସନ ସଚିବଙ୍କୁ ଡାକି ପୁଣି ଭଲ କଥାବାର୍ତ୍ତା ହେଲେ। ପୁଣି ଯେଉଁ ମାସେ ଟାଇମ୍ ମାଗିଲେ, ମାସେ ଭିତରେ ବୈଠକ ବସିବ ବୋଲି କହିଲେ। ମାସ ଦିନ ପରେ ଦିନ ଗଡ଼ି ଚାଲିଛି, ସରକାରଙ୍କ କିଛି ନାହିଁ। ପୁଣି ଯେଉଁ ଯେତେ ବି ଆଉଟସୋର୍ସିଂ ପିଲା ଅଛି, ପୁଣି ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଏବଂ ନମ୍ବର 3 ଦେଖିବା, ଯେଉଁ ଗାଁ ସାଥୀଙ୍କ ବିଷୟରେ ଆମେ କହୁଛେ, ଗାଁ ସାଥୀଙ୍କ ବିଷୟରେ ଯେଉଁ ଗାଁ ସାଥୀମାନଙ୍କ ଦାବି ମଧ୍ୟ, ଯେଉଁ କୃଷକ ସାଥୀଙ୍କ ଦାବି ଶୁଣିବା ପରେ ବି ଗାଁ ସାଥୀଙ୍କ ଦାବି ନ ଶୁଣିବାରୁ ପୁଣି ଗାଁ ସାଥୀ ଭାଇମାନେ ପୁଣି ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଏବଂ ଯେଉଁ ରହିଲେ ରାଜଧାନୀରେ ଶିକ୍ଷକଙ୍କର ରଣହୁଙ୍କାର, କାଲି ଶିକ୍ଷକଙ୍କ ସହିତ ଆଲୋଚନା କରିବେ ସରକାର। ସେ ବିଷୟରେ ଲାଇଭ୍ ଭିଡ଼ିଓ ଦେଖିବା ପାଇଁ ଆମ SM 8906 YouTube channel subscribe କରନ୍ତୁ। ଚାଲନ୍ତୁ ଦେଖିବା।